ଛତିଶଗଡ଼ରେ ନିର୍ବାଚନ ପ୍ରଚାର ଜୋରଦାର। ଆସନ୍ତା 7 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଆଜି ହେଉଛି ପ୍ରଚାର ଶେଷ ଦିନ। ଶେଷ ଦିନରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ଅତି ମାଓପ୍ରବଣ ସୁକମା ଜିଲ୍ଲା ପରେ ବସ୍ତର ନିର୍ବାଚନୀ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ସୁକମା ଜିଲ୍ଲା ସହ ବସ୍ତର ଅଞ୍ଚଳରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ପ୍ରଚାର କରିଛନ୍ତି। ସେପରି ବିଜେପି ପକ୍ଷରୁ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ। ପ୍ରଥମ ପର୍ଯ୍ୟାୟରେ ମାଓପ୍ରବଣ ଅଞ୍ଚଳରେ ମତଦାନ ହେବାକୁ ଥିବାବେଳେ ସୁକମା ଜିଲ୍ଲାରେ 42ଟି ପୋଲିଂ ପାର୍ଟିକୁ ହେଲିକପ୍ଟର ଯୋଗେ ମତଦାନ କେନ୍ଦ୍ରକୁ ପଠାଯାଇଛି। 36ଟି ମତଦାନ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଛତିଶଗଡ଼ରେ ନିର୍ବାଚନ ପ୍ରଚାର ନେଇ ଜୋରଦାର ବର୍ତ୍ତମାନ ରହିଛି। ଆସନ୍ତା 7 ତାରିଖରେ ଯେହେତୁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ରହୁଛି, ତେଣୁ ଆଜି ହେଉଛି ଏ ପ୍ରଚାରର ଶେଷ ଦିନ।
ଛାଡ଼ିକି ପଳେଇଗଲା କି?
ଆଉ ଶେଷ ଦିନରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ଅତି ମାଓପ୍ରବଣ ସୁକମା ଜିଲ୍ଲା ପରେ ବସ୍ତରରେ ମଧ୍ୟ ନିର୍ବାଚନୀ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ସୁକମା ଜିଲ୍ଲା ସହ ବସ୍ତର ଅଞ୍ଚଳରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ପ୍ରଚାର କରିଛନ୍ତି। ବିଜେପି ପକ୍ଷରୁ ଯଦି ଦେଖିବା, ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ। ପ୍ରଥମ ପର୍ଯ୍ୟାୟରେ ମାଓପ୍ରବଣ ଅଞ୍ଚଳରେ ମତଦାନ ହେବାକୁ ଥିବାବେଳେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସୁକମା ଜିଲ୍ଲାରେ 42ଟି ପୋଲିଂ ପାର୍ଟିକୁ ହେଲିକପ୍ଟର ଯୋଗେ ମତଦାନ କେନ୍ଦ୍ରକୁ ପଠାଯାଇଛି। ସବୁ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। 36ଟି ମତଦାନ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ରଞ୍ଜିତ ଶାହ ରହିଛନ୍ତି ଆମର ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ରଞ୍ଜିତ, ସମସ୍ତ ପ୍ରକାର ପ୍ରସ୍ତୁତି କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଦେଖନ୍ତୁ ସୁକମା ଜିଲ୍ଲାର ଯେଉଁ 42ଟି ମତଦାନ କେନ୍ଦ୍ର ରହିଛି, ଯେଉଁଠିକି ଅତି ସମ୍ବେଦନଶୀଳ ଭାବେ ଯେଉଁ ପ୍ରଶାସନ ଘୋଷଣା କରିଛି, ଯେଉଁଠିକି ବାୟୁସେନାର ହେଲିକପ୍ଟର ଯୋଗେ ପୋଲିଂ ପାର୍ଟିକୁ ପଠାଯାଉଛି। କିଛି ସମୟ ପୂର୍ବରୁ ଦୁଇଟି ହେଲିକପ୍ଟର ଦେଖନ୍ତୁ ଯେଉଁ 10ଟି ପୋଲିଂ ପାର୍ଟିକୁ ନେଇକି ଯାଇଛି ଏବଂ ଆଉ ଦୁଇଟି ହେଲିକପ୍ଟର ବର୍ତ୍ତମାନ ଯେଉଁ ପ୍ରସ୍ତୁତ ହେଇକି ରହିଛି। ଦେଖନ୍ତୁ ସେମାନଙ୍କୁ ନେବା ପାଇଁ ଏଇ ଯେଉଁ ପୋଲିଂ ପାର୍ଟି ଦେଖୁଛନ୍ତି, ମୋ ପଛପଟେ ଯେଉଁ ପୋଲିଂ ପାର୍ଟି ରହିଛନ୍ତି, ଏମାନେ ବର୍ତ୍ତମାନ ଯେଉଁ ସେ ବାୟୁସେନାର ହେଲିକପ୍ଟର ଯୋଗେ ଦେଖନ୍ତୁ ସେ ମତଦାନ କେନ୍ଦ୍ରକୁ ଯିବେ। ଯେଉଁ 42ଟି ମତଦାନ କେନ୍ଦ୍ର ରହିଛି ସେଠିକି ପୋଲିଂ ପାର୍ଟିକୁ ପଠା ପାଇଁ ବହୁ ପୂର୍ବରୁ ହିଁ ଯୋଜନା କରାଯାଉଛି। ଯେହେତୁ ଦେଖନ୍ତୁ ସେସବୁ ଅଞ୍ଚଳ ଅତି ସମ୍ବେଦନଶୀଳ ରହିଛି ଏବଂ ସେସବୁ ଅଞ୍ଚଳରେ ଯେଉଁ ମାଓବାଦୀଙ୍କର ଯେଉଁ ଉପଦ୍ରବ ବହୁତ ପରିମାଣରେ ଯେଉଁ ବଢ଼ିକି ମଧ୍ୟ ରହିଛି, ତେଣୁ ସେସବୁ ଜାଗାକୁ ପୋଲିଂ ପାର୍ଟିକୁ ପଠା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶିକ୍ଷଣ ଦିଆଯାଉଛି। ହେଲିକପ୍ଟର ଯୋଗେ ସେମାନେ କିପରି ଭାବରେ ଯିବେ, କିପରି ଭାବରେ ଲ୍ୟାଣ୍ଡିଂ ହେବ, ଅତି ଜରୁରୀକାଳୀନ ଅବସ୍ଥାରେ ଜଙ୍ଗଲ ମଝିରେ ମଧ୍ୟ ଯେଉଁ ହେଲିକପ୍ଟର ଯଦି ଲ୍ୟାଣ୍ଡିଂ କରାଯାଏ ତାହେଲେ କିଭଳି ଭାବରେ ସେମାନେ ଯେଉଁ ନିଜକୁ ଯତ୍ନବାନ ରଖିବେ ସେ ନେଇ ମଧ୍ୟ ଦେଖନ୍ତୁ ଏଠି ତାଲିମ ଦିଆଯାଉଛି ଏବଂ ହେଲିକପ୍ଟର ମଧ୍ୟ ପ୍ରସ୍ତୁତ ରହିଛି। ଆଉ କିଛି ସମୟ ମଧ୍ୟରେ ଦେଖନ୍ତୁ ଏଇ ଯେଉଁ ପୋଲିଂ ପାର୍ଟି ରହିଛନ୍ତି ଏମାନେ ସେ ହେଲିକପ୍ଟରରେ ଚଢ଼ିବେ ଏବଂ ହେଲିକପ୍ଟର ଚଢ଼ିକି ସେମାନେ ଯେଉଁ ବିଭିନ୍ନ ଯେଉଁ ମତଦାନ କେନ୍ଦ୍ର ରହିଛି ସେଠାକୁ ଯିବେ। ଆଉ 42ଟି ମତଦାନ କେନ୍ଦ୍ରରେ ଏପରି ଯିବାକୁ ଥିବାବେଳେ 10ଟିରେ ଯାଇସାରିଛନ୍ତି ଏବଂ ବର୍ତ୍ତମାନ ମୋ ପଛପଟେ ଆହୁରି 10ଟି ପୋଲିଂ ପାର୍ଟି ରେଡି ହେଇକି ରହିଛନ୍ତି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯାହା କୁହାଯାଉଛି, ଆଜି ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ଯେଉଁ 42ଟି ଯେଉଁ ମତଦାନ କେନ୍ଦ୍ରରେ ଏପରି ପୋଲିଂ ପାର୍ଟି ସେଠାରେ ପହଞ୍ଚିଯିବେ ଏବଂ ଆସନ୍ତା 7 ତାରିଖ ଦିନ ପ୍ରଥମ ପର୍ଯ୍ୟାୟ ଯେଉଁ ଭୋଟ ଗ୍ରହଣ କରାଯିବ। ଛତିଶଗଡ଼ର ଦେଖନ୍ତୁ ଯେଉଁ 7ଟି ଜିଲ୍ଲା ରହିଛି, 7ଟି ଜିଲ୍ଲାର ଯେଉଁ 20ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଠାରେ 7 ତାରିଖ ଦିନ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ, ଯେଉଁଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ସମ୍ପୂର୍ଣ୍ଣ ଯେଉଁ ଚୂଡ଼ାନ୍ତ ପର୍ଯ୍ୟାୟରେ ବୋଲି ଆମେ କହିପାରିବା ପ୍ରିୟଙ୍କା।
ଓକେ, ପ୍ରସ୍ତୁତି ସମ୍ପୂର୍ଣ୍ଣ ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ରହିଛି। ପୋଲିଂ ପାର୍ଟି କିଭଳି ଭାବେ ପହଞ୍ଚି ପାରିବେ ସେ ନେଇ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖାଯାଇ ସେମାନଙ୍କୁ ହେଲିକପ୍ଟର ଯୋଗେ ଯେଉଁ ମତଦାନ କେନ୍ଦ୍ର ରହିଛି ସେଠି ପଠାଯାଉଛି। ରଞ୍ଜିତ, କିଛି ପ୍ରତିକ୍ରିୟା ଆମେ ନେଇପାରିବା କି? କାରଣ ଆମେ ଦେଖିପାରୁଛୁ ଆପଣଙ୍କ ପଛପଟେ ରହିଛନ୍ତି କିଛି ଅଧିକାରୀ। ସମ୍ଭବ ଯଦି ହେଉଛି ସେମାନଙ୍କ ପ୍ରତିକ୍ରିୟା ନେଇପାରିବା କି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟଙ୍କା, ଆମେ ମତାମତ ମଧ୍ୟ ନେବାକୁ ଚେଷ୍ଟା କରିବା। ଦେଖନ୍ତୁ ଯେହେତୁ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟି ରହିଛି, ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅତି ଗୁରୁତ୍ୱ ଦିଆଯାଉଛି। କିଛି ସମୟ ପୂର୍ବରୁ ମଧ୍ୟ ଦେଖନ୍ତୁ ଆମେ କିଛି ଲୋକଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ଯେଉଁ ପୋଲିଂ ପାର୍ଟି ମାନେ ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ, କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ କିଛି ସମୟ ପାଇଁ ଆମକୁ ଏଠି ବାରଣ ମଧ୍ୟ କରାଯାଇଥିଲା ଯେ ତାଙ୍କର ମତାମତ ଗ୍ରହଣ କରନ୍ତୁ ନାହିଁ ବୋଲି। କିନ୍ତୁ ଆମେ ଆଉ ଥରେ କିଛି ଚେଷ୍ଟା କରିବା। ଦେଖନ୍ତୁ ଯଦି ସେମାନେ କହିବେ ତାହେଲେ ଦେଖନ୍ତୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଯେ ତାଙ୍କର ମତାମତ ଗ୍ରହଣ କରିବା ପାଇଁ। ଏମାନେ ରହିଛନ୍ତି ପୋଲିଂ ଅଧିକାରୀ, ଦେଖନ୍ତୁ ଇଭିଏମ୍ ମେସିନ୍ ରହିଛି, ଭିଭିପ୍ୟାଟ୍ ମେସିନ୍ ରହିଛି, ସେସବୁ ଧରିକି ସେମାନେ ଯେଉଁ ବର୍ତ୍ତମାନ ଯେଉଁ ନିର୍ବାଚନ ଇଏ ପାଇଁ ଭୋଟ ଗ୍ରହଣ ପାଇଁ ସେମାନେ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି, ତାଙ୍କର ମତାମତ କିଛି ମାତ୍ରାରେ ନେବାକୁ ମଧ୍ୟ ଚେଷ୍ଟା କରିବା। ସାର୍ बोलेंगे कि आप लोग कहाँ जा रहे हैं, क्या कर रहे
ये पेंटापाड़ा पीठासीन निर्वाचन संपन्न के लिए जा रहे हैं।
हैं, कैसे जा रहे हैं आप लोग? गाड़ी से जा रहे हैं, हेलीकॉप्टर से जा रहे हैं?
नहीं, हेलीकॉप्टर जा रहे हैं। जी।
आपकी टीम में कितने जन हैं ऐसे?
8।
8 जन हैं।
जी।
सर आप बताएंगे आप कहाँ जा रहे हैं और कैसे जा रहे हैं?
पेंटापारा में जा रहे हैं, हेलीकॉप्टर के माध्यम से जा रहे हैं।
जी।
तो पहली बार आप जा रहे हैं हेलीकॉप्टर से?
हाँ, पहली बार, पहली बार।
तो आपको कुछ भय लग रहा है नक्सल प्रवण?
नहीं।
कुछ भय नहीं लग रहा है?
नहीं।
इलेक्शन को ठीक ठाक करवाएंगे?
हाँ, ठीक ठाक कराएंगे।
ଦେଖନ୍ତୁ, ଏମାନେ ଥିଲେ ଯେଉଁ ପୋଲିଂ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ହେଲିକପ୍ଟର ସହାୟତାରେ ସେମାନେ ବିଭିନ୍ନ ଯେଉଁ ମତଦାନ କେନ୍ଦ୍ରକୁ ଯିବେ। ସେମାନଙ୍କୁ ଦେଖନ୍ତୁ, ଯଦିଓ ସୁରକ୍ଷା ବ୍ୟବସ୍ଥା ବଳୟ ମଧ୍ୟ ନିଆଯାଉଛି, କିଛି ଲୋକଙ୍କ ଦେଖନ୍ତୁ ଭିତରେ ଯଦି ଭୟ ବି ରହିଛି, କିନ୍ତୁ କିଛି ଲୋକ ଦେଖନ୍ତୁ ଆତ୍ମବିଶ୍ୱାସ ରହିଛି, ସେମାନେ ସୁରକ୍ଷିତ ଅବସ୍ଥାରେ ସେଠାରେ ପହଞ୍ଚିବେ ଏବଂ ସୁରକ୍ଷିତ ଭାବେ ସେଟା ନିର୍ବାଚନ କରିବେ। ପ୍ରିୟଙ୍କା।
ବିଲକୁଲ, ଇଏ ତ ଆପଣ ଦୃଶ୍ୟ ଦେଖାଉଛନ୍ତି, ଅଧିକାରୀ ଯେଉଁମାନେ ରହିଛନ୍ତି ପୋଲିଂ ପାର୍ଟିର ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ। ଆଉ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଶୃଙ୍ଖଳିତ ଭାବେ କିଭଳି ଭାବେ ଭୋଟ ଗ୍ରହଣ କରାଯିବ ସେ ନେଇ ଆପଣ ଆଉ କ'ଣ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କିଛି ଏଥର ଦେଖୁଛନ୍ତି କି ରଞ୍ଜିତ?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ଯଦି ଆମେ କହିବା ପ୍ରିୟଙ୍କା, ଦେଖନ୍ତୁ ଛତିଶଗଡ଼ରେ ଦେଖନ୍ତୁ ଯେଉଁ ମାଓବାଦୀଙ୍କୁ ଦମନ କରିବା ପାଇଁ ଯେଉଁ ଦେଖନ୍ତୁ ଡିଆରଜି ବାହିନୀ ଠାରୁ ଦେଖନ୍ତୁ ଆରମ୍ଭ କରି ସିଆରପିଏଫ୍ ଏବଂ ଏସଟିଏଫ୍ ବାହିନୀ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି ମାଓବାଦୀମାନଙ୍କୁ ଦମନ କରିବା ପାଇଁ। ଯେକୌଣସି ପରିସ୍ଥିତିରେ ମଧ୍ୟ ଦେଖନ୍ତୁ ମୁକାବିଲା କରିବା ପାଇଁ ଏଇ ଯେଉଁ ଯବାନମାନେ ରହିଛନ୍ତି, ଡିଆରଜି ବାହିନୀ କଥା କୁହନ୍ତୁ, ସିଆରପିଏଫ୍ କଥା କୁହନ୍ତୁ, ଏସଟିଏଫ୍ କଥା କୁହନ୍ତୁ, ସେମାନେ ସଦାବେଳେ ପ୍ରସ୍ତୁତ ହେଇକି ରହିଛନ୍ତି ମୁକାବିଲା କରିବା ପାଇଁ। ତେଣୁ ଯେଉଁ ନିର୍ବାଚନ ସମୟରେ ମଧ୍ୟ ଚାରିଆଡ଼େ ଦେଖନ୍ତୁ, ଆମେ ଯେତେବେଳେ ଆସୁଥିଲୁ ରାସ୍ତା ଦେଇକି ସବୁଆଡ଼େ ଦେଖନ୍ତୁ ଅପରେସନ ଚାଲିଛି। କେଉଁଠି ଯେଉଁ ପେଟ୍ରୋଲିଂ କରାଯାଉଛି ତ କେଉଁଠି ଜଙ୍ଗଲ ଭିତରେ ଅପରେସନ କରାଯାଉଛି। ସବୁଠି ମାଓବାଦୀମାନଙ୍କୁ ଚେକ୍ ଦେବା ଲାଗି ଯବାନମାନେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ଇଲେକ୍ସନକୁ କିପରି ଭାବରେ ସୁରୁଖୁରୁ କରାଯିବ ସେ ନେଇ ମଧ୍ୟ ଯବାନମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛନ୍ତି।
ବିଲକୁଲ, ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଆମ ପ୍ରତିନିଧି ଦେଖାଉଛନ୍ତି ସୁରକ୍ଷା ବ୍ୟବସ୍ଥା ପୁରାପୁରି କଡ଼ାକଡ଼ି କରାଯାଇଛି। ଗୋଟେ ପଟେ ଯେଉଁ ପୋଲିଂ ପାର୍ଟି ଅଧିକାରୀ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ କେନ୍ଦ୍ରକୁ ପଠାଯିବ, ଯେଉଁ ମତଦାନ କେନ୍ଦ୍ର ରହିଛି ସେ ନେଇ ହେଲିକପ୍ଟର, ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରା ପ୍ରସ୍ତୁତି କିଭଳି କରାଯାଇଛି ଦୃଶ୍ୟ ମଧ୍ୟ ଦେଖୁଥିଲେ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ରଞ୍ଜିତ। ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ।